Hello dear students, welcome to my channel my class. ମୁଁ ଆପଣଙ୍କୁ ପୂର୍ବଥର ପଢ଼େଇଥିଲି କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ କେମିତି କ'ଣ ଇଏ ଡିଫରେନ୍ସ ଜାଣିବା, ତା କେମିତି ଏକା ଶୁଭୁଥିଲେ ବି ଇଚ୍ ଶୁଭିଲେ ବି। ଆଜି ପଢ଼ିବା କ'ଣ ନା present perfect progressive. Present ଟେନ୍ସର ଚାରି ପ୍ରକାର ଶୁଣିଥିଲି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଜି ପଢ଼ିବା ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ତ ମୋର ସବୁ ଟୋଟାଲ୍ ବଡ଼ ଯେତେ ବଡ଼ ସେଣ୍ଟେନ୍ସକୁ କେମିତି ବାକ୍ୟରେ କୋଶ୍ଚିନ୍ କରି ଲେଖିଯିବା ସବୁ ପଢ଼େଇଥିଲି। ଖାଲି ଆଜି ପଢ଼େଇବା ସେଇ ଖାଲି ଭର୍ବ ପାର୍ଟଟା ମୁଁ ଏବେ ପଢ଼ଉଛି। କ'ଣ ନା ଭର୍ବ ପାର୍ଟର ପରଫେକ୍ଟ ପ୍ରୋଗ୍ରେସିଭ୍ କେମିତି ଜାଣିବା, କେମିତି ଓଡ଼ିଆ ବାକ୍ୟରୁ ଜାଣିବା, କେମିତି ଆମେ ଓଡ଼ିଆ କ'ଣ ଭର୍ବ ପ୍ରୟୋଗ କରିବା, ତା'ର ରୁଲ୍ କ'ଣ, ଏତିକି ଜାଣିକି ଆମେ ଲେଖିବା। ଆଚ୍ଛା, ଏଇ ଭର୍ବ ପାର୍ଟଟା ପଢ଼ିବା। ଭର୍ବ ପାର୍ଟ କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ପ୍ରୋଗ୍ରେସିଭ୍ ଓଡ଼ିଆ ବାକ୍ୟରୁ କେମିତି ଜାଣିବା ନା ଦେଖନ୍ତୁ, ଓଡ଼ିଆ ବାକ୍ୟରୁ ଜାଣିବା ଇ ଆସୁଅଛି, ଇ ଆସୁଅଛ, ଇ ଆସୁଅଛୁ, ଇ ଆସୁଅଛନ୍ତି। ଏହିପରି ଆମେ ଏମିତି ଓଡ଼ିଆ ବାକ୍ୟର ଲାଷ୍ଟକୁ ଏହିପରି ଶୁଭୁଥିଲେ ଶୁଭୁଥିବ ଏବଂ ଏହିପରି ଲେଟର୍ ଥିବ ଶେଷରେ। ଯେଉଁ ଆମେ ଜାଣିଛେ ଓଡ଼ିଆ ବାକ୍ୟର ଶେଷରେ କେଉଁଠି ଭର୍ବ ଥାଏ ନା ଶେଷରେ, ଆଗରୁ ପଢ଼େଇଛି ମୋ ସବୁ ଭିଡ଼ିଓରେ। ସେଇ ଶେଷ ଯେଉଁ ଭର୍ବ ଥାଏ, ସେଇ ଯେଉଁ ୱାର୍ଡ଼, ସେଇ ୱାର୍ଡ଼ର ଶେଷରେ ଏଇଭଳିଆ ୱାର୍ଡ଼ ଥିବ। କ'ଣ ଲାଷ୍ଟକୁ କ'ଣ ଆସୁଅଛି, ଇ I ଇ ଆସୁଅଛି କି ଇ ଆସୁଅଛ, ଏପରି ଥିବ। ସେମିତିଆ ଥିଲେ କ'ଣ ଜାଣିବା ନା ବାକ୍ୟଟି କେଉଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ। ବୁଝିଲା କି? ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା ଦୁଇଟା ୱାର୍ଡ଼ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ପରଫେକ୍ଟ ଆଉ ପ୍ରୋଗ୍ରେସିଭର ଦୁଇଟାଙ୍କର ସମ୍ମିଶ୍ରଣରେ ଏଇଟା ହେଇଛି। କ'ଣ ନା ପରଫେକ୍ଟ ମାନେ ଆମେ ପ୍ରୋଗ୍ରେସିଭ ମାନେ କ'ଣ ଜାଣିଛେ ନା କଣ୍ଟିନ୍ୟୁ, ବାକ୍ୟଟି କଣ୍ଟିନ୍ୟୁ। ପରଫେକ୍ଟ ମାନେ କ'ଣ ଜାଣିଛେ ନା ବାକ୍ୟଟି ଶେଷ ହେଇଯାଇଥିବ। ତ ଏ ଦୁଇଟାକୁ ସେ ଯୋଡ଼ିକି ଗୋଟେ ବାକ୍ୟ କରିଛି କ'ଣ ନା present perfect progressive. Perfect progressive ତାହେଲେ କେମିତି କ'ଣ ଆମେ ଜାଣିବା ନା ଦେଖନ୍ତୁ, ମୁଁ ଗୋଟେ ଆର ରୁଲ୍ ପ୍ରଥମ କହିଦେଉଛି କ'ଣ ନା ରୁଲ୍ ହେଉଛି have ବା has plus been plus main ଭର୍ବରେ ING, main ଭର୍ବରେ ING ହେଲା। କ'ଣ ନା have has ରହିବ, ବିନ୍ ରହିବ, ଆଉ ମେନ୍ ଭର୍ବରେ ING ହେବ। ଯେଉଁଟା ମେନ୍ ଭର୍ବ ତାର ଇଂଲିଶ ୱାର୍ଡ଼ ଜାଣିବା, ତା ଦେହରେ ମେନ୍ ଭର୍ବରେ ING ବସେଇଦେବା। ବୁଝିଲା କି? କ'ଣ କହିଲି ନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ କହିଲି ମୁଁ ପ୍ରତିଦିନ ତାଙ୍କ ବଗିଚାରୁ ଫୁଲ ତୋଳି ଆସୁଅଛି। ଆଚ୍ଛା ଦେଖନ୍ତୁ, ଆ ଦେହରେ କ'ଣ ନା ଦେଖନ୍ତୁ, ଗୋଟେ ବାକ୍ୟ ସରିଯାଇକି ପୁଣି ସେଇ ଜିନିଷଟା କଣ୍ଟିନ୍ୟୁ ହେଉଛି। ତ ଆ ଦେହରେ ସେଇଥିପାଇଁ କହିଲା କ'ଣ ନା ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରଥମ ଗୋଟେ କାମ ସରିଯାଉଛି ଆଉ ସେଇ ଯେଉଁ କାମଟା ସେଇଟା ପୁଣି କଣ୍ଟିନ୍ୟୁ ରେଗୁଲାର ହେଉଛି ହେବ। ବୁଝିଲା କି? ତ ଏଇଟା ପ୍ରତିଦିନ ନ ଲେଖିକି ଏଇଠି ଲେଖିଦେବା 5 ଡେଜ୍, 5 ଦିନ ହେବ, 5 ଦିନ ହେବ, 5 ଦିନ ହେବ, ପ୍ରତିଦିନ ଲେଖି 5 ଦିନ ହେବ। ବୁଝିପାରିବ ଏଇଟା ମୁଁ ବୁଝେଇଦେବି କ'ଣ। ଆଚ୍ଛା, କ'ଣ ହେଲା ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ମୋର ସେମିତି କୋଶ୍ଚିନ୍ କରିବା। ଲାଷ୍ଟର ଓଡ଼ିଆ ବାକ୍ୟର ଭର୍ବଟା କେଉଁଠି ଥାଏ ନା ଶେଷରେ ଥାଏ, ତୋଳି ଆସୁଅଛି। ବୁଝିଲା ତ? ଦେଖନ୍ତୁ, ଏଥିରେ ଲାଷ୍ଟ ଶୁଭୁଛି କ'ଣ ନା ଦେଖନ୍ତୁ, ଇ ଆସୁଅଛି, ତୋଳିବା। ଦେଖନ୍ତୁ, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ତୋଳି ବା ପ୍ଲସ୍ ଇ ଆସୁଅଛି, ତୋଳି ବା ପ୍ଲସ୍ ଇ ଆସୁଅଛି। ମୁଁ କହିଲି ଏଠି ଯେଉଁ ଇ ଥିଲା ଏଠି ଆକାର ହସେଇକାର ହେଇଯିବ, ଏ ବାଟା କଟିଯିବ, ତ କ'ଣ ହେଇଯିବ ନା ଇ ଆସୁଅଛି, ଆସୁଅଛି ଯୋଗାଡ଼ ହେଇଗଲା। ତ ଏଇଟା କ'ଣ ହେଇଯିବ? ତୋଳି ଆସୁଅଛି। ଦେଖନ୍ତୁ ଏଇଟା ଏଇଠି ଉପରକୁ ପଳାଇଲା, ଆଉ ଆସୁଅଛି ଯୋଗ ହେଇଗଲା। ବର୍ତ୍ତମାନ ଆମେ ଜାଣିଗଲେ ତୋଳି ଆସୁଅଛି, ତାମାନେ ଇ ଆସୁଅଛି। ତ ଶୁଭିଲା ଲାଷ୍ଟକୁ, ଜାଣିଗଲେ ଭର୍ବଟା ବାକ୍ୟଟା କେଉଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତ 6ରୁ ଜାଣିଲେ ଟେନ୍ସ, କେଉଁ ଟେନ୍ସ 6ରୁ ନା ପ୍ରେଜେଣ୍ଟ ଟେନ୍ସ। ଆଚ୍ଛା, ଇ ଆସୁଅଛିରୁ କ'ଣ ଜାଣିଲେ ନା perfect progressive aspect, perfect progressive aspect. ବୁଝିହେଲା? ଯଦି ଦେଖାଯାଉନି ଆଉ ଥରେ ଲେଖିଦେବି ନହେଲେ। ଏଇଟା ଆମେ ଏଇ ତ ଉପରକୁ ଲେଖିଦେଉଛି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ଉପରକୁ ଲେଖିଦେଉଛି ଏଇଟା। ଏଇ 6ରୁ ଜାଣିଲେ ପ୍ରେଜେଣ୍ଟ ଟେନ୍ସ, ବୁଝିହେଲା? ଆଉ ଏଥିରୁ କ'ଣ ଜାଣିଲେ ଇ ଆସୁଅଛି, ଇ ଆସୁଅଛିରୁ କ'ଣ ଜାଣିଲେ ନା ଆମର ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ବର୍ତ୍ତମାନ ଜାଣିଗଲେ ଏଇଟା କ'ଣ ବାକ୍ୟଟା, ଆମେ ଟେନ୍ସ କାଟିଦେଲେ, ସରି ପ୍ରେଜେଣ୍ଟ କାଟିଦେଲେ, ଟେନ୍ସ କାଟିଦେଲେ, ତ ଏ ବାକ୍ୟଟା ହେଇଗଲା କ'ଣ ନା ଏଠି ଆସ୍ପେକ୍ଟ କଟିଗଲା, ଆସ୍ପେକ୍ଟ ରହିବା କଥା, ଆସ୍ପେକ୍ଟ କଟିଗଲା, ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବାକ୍ୟଟା ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାର ରୁଲ୍ କ'ଣ ନା have has plus been plus verb ING। ଆଚ୍ଛା, ମୁଁ ପୂର୍ବରୁ କହିଛି ମୋର question format, who question, verb part ତ ଆମେ ଲେଖିବା, ତାପରେ ହୁ ମେନ୍ ସଜେଇଯିବା, କୋଶ୍ଚିନ୍ ଫର୍ମାଟ୍ ଅନୁସାରେ କରିଯିବା। କିଏ ତୋଳି ଆସୁଅଛି ନା ମୁଁ, ତ ଏଠି କ'ଣ ହେବ ମୁଁ, ଏଇଟା କେଉଁ କୋଶ୍ଚିନ୍ ଦେଲା ନା ହୁ। ଆଚ୍ଛା, ମାନେ ଭର୍ବ ପାର୍ଟ ତ ଲେଖିବା, ତାପରେ ଭର୍ବ ପାର୍ଟରେ ଆମେ ଲେଖିବା। ଆଉ କାହାକୁ ତୋଳି ଅଛି, ଗୋଟେ ମଣିଷ କାହାକୁ ତୋଳି ହେଉଛି, ତ ଏଥିରେ କିଛି କାହାକୁ ଆନ୍ସର୍ ନାହିଁ। କ'ଣ ତୋଳି ଅଛି ନା ଫୁଲ, କ'ଣ ଆନ୍ସର୍ ପାଇଗଲା, ଏଇଟା କ'ଣ what question answer ପାଇଗଲେ। ଆଚ୍ଛା, ହଁ, ପୁଣି ହାଉ କିପରି ତୋଳି ଆସୁ, କିପରି ଅଛି ତୋଳୁଛି, ତୋଳି ଆସୁଅଛି, ଅଛି କି କୋଶ୍ଚିନ୍ ଆନ୍ସର୍ ୱାର୍ଡ଼ ନାହିଁ କିଛି, ଆଧାରେ କିଛି ଆନ୍ସର୍ ନାହିଁ। ଆଚ୍ଛା, ତାପରେ କହିଲା ହ୍ୱେୟାର କେଉଁଠାରେ ତୋଳି ଆସୁଛି, ବଗିଚାରୁ, କାହା ବଗିଚାରୁ ନା ତାଙ୍କ ବଗିଚାରୁ, ବୁଝିଲା? ଏଇଟା ଆସିଗଲା ହ୍ୱେୟାର କୋଶ୍ଚିନ୍ ଆନ୍ସର୍। ଆଚ୍ଛା, ଆସିଲା ସମୟ, when question answer କିଏ ଦେଉଛି, କେତେ ଦିନ ହେବ ତୋଳି ଆସୁଅଛି, ମୁଁ କହିଲି କେତେ ସମୟ ହେବ ତୋଳି ଆସୁଅଛି, ମାନେ ଏଇଠି 5 ଦିନ ହେବ, ଏଇଟା ଆସିଗଲା ହ୍ୱେନ୍, ବୁଝିଲା? ଏଇଟା ସମୟ। ତାପରେ ଆସିଗଲା କ'ଣ ନା ପୁଣି ଦେଲା କ'ଣ ନା why question, why answer ନାହିଁ କିଛି, ଛାଡ଼ିଦେବା। ଏବେ ସଜେଇଯିବା। ହୁ ଆନ୍ସର୍ କିଏ ଦେଲା ନା ଆଇ। ଆଚ୍ଛା, ଭର୍ବ ପାଟର୍ନ କ'ଣ ତୋଳି ଆସୁଅଛି। ଆଚ୍ଛା, ଭର୍ବ ପାର୍ଟ ସଜେଇବା। ଏ ଭର୍ବ କ'ଣ ଆସିଗଲା ନା have has ଭିତରୁ କିଏ ଯିବ ନା ଯେହେତୁ ଏ ମାନେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଅଛି, ତ ଆସିଗଲା କ'ଣ ନା have, ସଜେଇଯିବା ତା କରକୁ ବିନ୍। ତାପରେ ଆସିଯିବ ମେନ୍ ଭର୍ବ। ତୋଳିବାର ଇଂଲିଶ କ'ଣ ନା ପ୍ଲକ୍, ତୋଳିବା ଇଂଲିଶ ହେଉଛି ପ୍ଲକ୍, ତ ପ୍ଲକ୍ର ING ବସେଇଦେବା, କ'ଣ ହେବ ପ୍ଲକିଂ, ବୁଝିଗଲା? ପ୍ଲକ୍ ଅଛି ତୋଳିବା, ତାର ING ବସେଇଲେ plucking. I have been plucking. କ'ଣ ତୋଳି ଆସୁଛି, ତାପରେ କେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦେବ ନା ହୁମ୍ର କ୍ୱେଶ୍ଚିନ୍ ଆନ୍ସର୍ କିଛି ନାହିଁ, ତ what question answer କ'ଣ ନା ଫ୍ଲାୱାର, ବୁଝିଗଲା? ତାପରେ କେଉଁ question answer, how question answer ନାହିଁ, ହ୍ୱେୟାର କ୍ୱେଶ୍ଚିନ୍ କେଉଁଠାରୁ ନା ତାଙ୍କ ବଗିଚାରୁ, କ'ଣ ହେବ ନା ଫ୍ରମ୍ his garden. ତାପରେ ଆଉ କ'ଣ ରହିଗଲା ପୁଣି କେଉଁ ଆଉ କେଉଁ ୱାର୍ଡ଼ ରହିଗଲା ନା ସମୟ କେତେ ଦିନ ହେବ ନା 5 ଦିନ ହେବ, ଫର୍ 5 ଡେଜ୍, ଫର୍ 5 ଡେଜ୍, ବୁଝିହେଲା? ଆଚ୍ଛା, ଏଥିରେ କ'ଣ ଆମେ ଜାଣିପାରିଲେ କେଉଁଟା ସରୁଛି, କେଉଁଟା ମାନେ ବାକ୍ୟଟା କଣ୍ଟିନ୍ୟୁ ଚାଲୁଛି, କ'ଣ କଣ୍ଟିନ୍ୟୁ ଚାଲୁଛି, କ'ଣ ସରୁଛି। ତ ପରଫେକ୍ଟ ପ୍ରୋଗ୍ରେସିଭ୍ ସମସ୍ତେ କୁହନ୍ତି ପରଫେକ୍ଟ ପ୍ରୋଗ୍ରେସିଭ୍ ରୁଲ୍ ଏଇଆ, କିନ୍ତୁ ଆ ଦେହରେ ଜାଣିବା ଦରକାର କ'ଣଟା ସରୁଛି ଯେଉଁଟାକି କଣ୍ଟିନ୍ୟୁ ଚାଲୁଛି, ମାନେ ପରଫେକ୍ଟ ରହୁଛି ପୁଣି ପ୍ରୋଗ୍ରେସିଭ୍ ରହୁଛି। କ'ଣ ରହୁଛି ନା ଦେଖନ୍ତୁ, ମୁଁ କହିଲି ମୁଁ ତାଙ୍କ ବଗିଚାକୁ ଗଲି, ଆଜି ଗଲି ଫୁଲ ତୋଳିଦେଲି, ପଳେଇ ଆସିଲି ଘରକୁ, ପୁଣି କାଲି ଗଲି ପୁଣି ଫୁଲ ତୋଳିଲି, ପୁଣି ପଳେଇ ଆସିଲି। ତାମାନେ ଫୁଲ ତୋଳିବା କାମଟା ମୋର ସରିଯାଉଛି, ମୁଁ ଫୁଲ ତୋଳି ଦେଉଛି, ସରିଯାଉଛି କାମଟା, ପୁଣି ଘରକୁ ପଳେଇ ଆସୁଛି। ପୁଣି କାଲି ଗଲି ସେଇ ଫୁଲ ତୋଳି ଦେଉଛି, ସରିଯାଉଛି କାମଟା, ପଳେଇ ଯାଉଛି। ତାମାନେ ମୋ ଫୁଲ ତୋଳିବା କାମଟା ସରିଯାଉଛି ଡେଲି, ସେଇଟା ହେଲା ପରଫେକ୍ଟ। ଆଉ ଯେଉଁ ଡେଲି କଣ୍ଟିନ୍ୟୁ ଯେଉଁ 5 ଦିନ ଗଲି ସେଇ କାମଟା କରିବାକୁ, ତାମାନେ ସେଇଟା ହେଲା କ'ଣ ନା ପ୍ରୋଗ୍ରେସିଭ୍। କଣ୍ଟିନ୍ୟୁ ସେଇଟା 5 ଦିନ କଲି, ସେଇଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ହେଲା ଫୁଲ ତୋଳିଆ, ଫୁଲ ତୋଳି ଘରକୁ ପଳେଇ ଆସିବାଟା। ପ୍ରୋଗ୍ରେସିଭ୍ କାମଟା କ'ଣ ହେଲା ନା ଯେଉଁ 5 ଦିନ କଣ୍ଟିନ୍ୟୁ ସେଇ କାମ ଫୁଲ ତୋଳିବା କାମଟା କରିବାକୁ ଗଲି, ବୁଝିଲା? ସେଇଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ତ କନଫ୍ୟୁଜ୍ ରହିବାର ନାହିଁ ଆ ଦେହରେ ପରଫେକ୍ଟ ପ୍ରୋଗ୍ରେସିଭ୍ ଏଥର ବୁଝିଗଲେ। ଆମେ ବେଶୀ ଏକ୍ଜାମ୍ପଲ୍ ନେଉନି, ବଡ଼ ବଡ଼ ଭିଡ଼ିଓ ହୋଇଯିବ ବୋଲି, ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଠିକ୍ ହେଲା। ଆଚ୍ଛା, ରୁଲ୍ ଦେଖିଲେ, ରୁଲ୍ ପକେଇଲେ, ଆମର କୋଶ୍ଚିନ୍ ଫର୍ମାଟ୍ କରିଦେଲେ ଆମର କ'ଣ, ତାପରେ ଭର୍ବ ଟେନ୍ସ ଆଉ ଆସ୍ପେକ୍ଟ ଜାଣିଦେଲେ ଇ ଆସୁଛରୁ, ତା ରୁଲ୍ ପକେଇକି ଆଉ ଯାହା ଥିଲା ଆମେ ସବୁ ଲେଖିଦେଲେ। ତ ପରଫେକ୍ଟ ପ୍ରୋଗ୍ରେସିଭ୍ର ଏତିକି ହେଲା ସୁବିଧା। କ'ଣ ନା ଆପଣଙ୍କୁ ବୁଝେଇଲି ନା ଗୋଟେ କାମ ସରୁଥିବ, ଯେଉଁ କାମଟା ସରିଯାଉଥିବ ସେଇ କାମଟାକୁ ଆମେ 5 ଦିନ କଣ୍ଟିନ୍ୟୁ କରିଥିବା। ଆଉ କ'ଣ ନା ବାକ୍ୟରେ ସବୁବେଳେ ପରଫେକ୍ଟ ପ୍ରୋଗ୍ରେସିଭ୍ ବାକ୍ୟରେ ସିନ୍ସ ଆଉ ଫର୍ ଏ ଦୁଇଟା ଜିନିଷ ୟୁଜ୍ ହେଉଥିବ। କ'ଣ ନା ଫର୍ ଅଛି କ'ଣ ନା ଧର 5 ଦିନ ହେବ, 6 ଦିନ ହେବ, 7 ଦିନ ହେବ, ସେ ହେଉଛି କ'ଣ ନା ଏଇଟା ହେଉଛି ଫର୍ ବସିବ। ସିନ୍ସ କେଉଁଠି ବସିବ ନା ଯେଉଁ ମୁଁ ଧର କହିଲି ମୁଁ ଗୁରୁବାର ଠାରୁ, ଲାଷ୍ଟ ଗୁରୁବାର ଠାରୁ ମୁଁ କ'ଣ ମାନେ ଫୁଲ ତୋଳି ଆସୁଅଛି, ତ କ'ଣ ଲେଖା ହେବ ନା ଆଜି ହେଲା କି ବାର? ଆଜି ହେଲା ଆମର ମଙ୍ଗଳବାର କି ଆଜି ଧର ବୁଧବାର, ମୁଁ ଲାଷ୍ଟ ଗୁରୁବାର ମାନେ ଯାହା ଲାଷ୍ଟ ଗୁରୁବାର ଯେଉଁ ହେଇଥିଲା ସେବେଠାରୁ, ତ ଲେଖା ହେବ ସେଠି କ'ଣ ସିନ୍ସ। ଯେଉଁ ଦିନଟା ଠାରୁ ଆରମ୍ଭ ହେଇଗଲା ସେଠି କ'ଣ ହେବ ନା ସିନ୍ସ ବସିବ। ଯେଉଁଠି ଲେଖା ହେବ 5 ଦିନ ହେବ, 6 ଦିନ ହେବ, ଏମିତି ଯଦି ବସିବ ସେଠି ହେବ ଫର୍, ବୁଝିହେଲା? ଏବେ ଖାଲି ଏତିକି ମନେ ରଖିଥାନ୍ତୁ, ଆମର ଏଇ ପରଫେକ୍ଟ ପ୍ରୋଗ୍ରେସିଭ୍ର ଏଇ ରୁଲ୍ ଆମର ଏଇ ଆସୁଛି କେମିତି ଓଡ଼ିଆ ବାକ୍ୟରେ ଜାଣିବା, କେମିତି ସେମାନେ ତା'ର ରୁଲ୍ ପକେଇକି ଲେଖିବା, ଆଉ ତା ଦେହରେ ପରଫେକ୍ଟ ଆଉ ପ୍ରୋଗ୍ରେସିଭ୍ କ'ଣ କ'ଣ କାମ ରହୁଛି। ଲୋକ କୁହନ୍ତି ମୁଁ ପାଞ୍ଚ ମାନେ କଟକ ଯାଇ ଆସୁଅଛି, ସେମିତି ନାହିଁ। କ'ଣ ନା ସେଇଟା ଯଦି ବସିଗଲା 5 ଦିନ ହେବ କଟକ ଯାଇ ଆସୁଛି, ତାମାନେ ସେ କଟକ ଯାଇ ପୁଣି ଫେରୁଛି, ପୁଣି ତା ଆପଣ ସେୟା କରୁଛି, ସେ କଣ୍ଟିନ୍ୟୁ ସେମିତି ହେବ। ତ ଯାଇ ଆସୁଛି ତାମାନେ କଟକ ପଳେଇଲା ପୁଣି ଫେରିଲା ବେଳକୁ ସେଇଟା କେମିତି ଲେଖି କୁହାଯିବ ନାହିଁ, ହେବନି, କୁହାଯିବ ନାହିଁ, ବୁଝିଲା କି? ତ ଯେଉଁ କାମଟା ସେ କଣ୍ଟିନ୍ୟୁ କରିଥିବ, ମାନେ ସେଇଟା ସରିଯାଉଥିବ, ସେ କାମଟା ପୁରା ଫିନିସ୍ ହେଇଯାଉଥିବ, ସେଇ ଫିନିସ୍ ସେଇ କାମଟାକୁ ସେ କଣ୍ଟିନ୍ୟୁ 2 ଦିନ 3 ଦିନ କି 5 ଘଣ୍ଟା 6 ଘଣ୍ଟା କି 15 ମିନିଟ୍ 20 ମିନିଟ୍ ଏମିତି କଣ୍ଟିନ୍ୟୁ କରିଥିବ, ତ ସେଇଟା ହେଲା କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ୍, ବୁଝିଗଲା? ଏବେ ଯଦି ଆପଣ କ୍ଲିୟର୍ ହେଇଗଲେ, ଏବେ ଯଦି ମୋ ଭିଡ଼ିଓଟା ବୁଝିପାରିଲେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଗକୁ ଆଗକୁ ସବୁ ଏମିତିଆ ଇଜି ମେଥଡ଼ରେ ଆପଣଙ୍କୁ ସବୁ ଟ୍ରିକ୍ ଶିଖେଇଦେବି, ଯେଉଁ ଟ୍ରିକ୍ ଗୁଡ଼ା କି ଆପଣ ନୂଆ ଶିଖୁଥିବେ, ଯେଉଁମାନେ ନୂଆ କେବଳ ଇଂଲିଶ ୱାର୍ଡ଼ ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆପଣ ଶିଖିଯିବେ। ମୋ ପୂର୍ବ ଭିଡ଼ିଓ ସବୁ ଲିଙ୍କ୍ ଦେଖି ତଳେ ଦେଇଛି, ଦେଖିଯିବେ ଫାଷ୍ଟରୁ। ଯଦି ଆପଣ ମାନେ ଟୋଟାଲ୍ ସବୁ ଯାକ ଭିଡ଼ିଓ ଦେଖିଯିବେ, ଆପଣଙ୍କର 50% ଇଂଲିଶ ହେଇଯିବ, ଲେଖିବା ଆପଣ ଶିଖିଯିବେ, ହେଲା। ତ ତେଣୁ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ ନା ଆମର ଯେତିକି ଲାଇକ୍ କରନ୍ତୁ, ଆଉ ଯେତେ ଯେତେ ପାରନ୍ତୁ ସେୟାର କରନ୍ତୁ ମୋର ଅନ୍ୟମାନଙ୍କୁ, ଯେଉଁଟାକି ସମସ୍ତଙ୍କର ଏ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଏଇଟା ଶିଖିବାରେ ଯାହାକି ସେଇଟା ସାହାଯ୍ୟ ଆପଣ ସାହାଯ୍ୟକାରୀ ହେଇପାରିବେ। ତ ମୁଁ ଆଗାମୀ କି ମୋର ପୁଣି ପାଷ୍ଟ ଟେନ୍ସ ପଢ଼ିବା, ପ୍ରେଜେଣ୍ଟ ଟେନ୍ସ ସରିଗଲା, ପାଷ୍ଟ ଟେନ୍ସ ପଢ଼ିବା ଆଜ୍ଞା, ରହୁଛି। ପୁଣି ପୂର୍ବ ପର ଭିଡ଼ିଓରେ ଆପଣଙ୍କ ସହିତ ମୋର ଦେଖା ହେବ।